ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏହି ବର୍ଷ 2023 ମସିହାରେ ଆଗକୁ ଆସୁଥିବା ଅପକମିଂ ଟପ୍ 10 ପାନ୍ ଇଣ୍ଡିଆ ଫିଲ୍ମମାନଙ୍କ ବିଷୟରେ କହିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟର ପ୍ରଥମ ସ୍ଥାନରେ ସୁପରଷ୍ଟାର ଶାହରୁଖ ଖାନଙ୍କର ଫିଲ୍ମ ଯବାନ ରହିଛି, ଯେଉଁଥିରେ କି ଆପଣଙ୍କୁ ଶାହରୁଖ ଖାନଙ୍କ ସହିତ ବିଜୟ ସେତୁପତିଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଟଲି, ଯିଏକି ଏହା ପୂର୍ବରୁ ବିଗିଲ, ମାର୍ଶଲ ଭଳି ବଡ଼ ବଡ଼ ବ୍ଲକବାଷ୍ଟର ଫିଲ୍ମ ଦେଇଛନ୍ତି। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନ ମଧ୍ୟ କେମିଓ କରିପାରନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ଫିଲ୍ମ ସାଲାର, ଯେଉଁଥିରେ କି ଆପଣଙ୍କୁ ମୁଖ୍ୟ ଭୂମିକାରେ ବାହୁବଲି ପ୍ରଭାସକୁ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶନା ଭାର ନେଇଛନ୍ତି କେଜିଏଫ୍ ଫିଲ୍ମର ଡାଇରେକ୍ଟର ପ୍ରଶାନ୍ତ ନୀଲ। ଆପଣ ପ୍ରଭାସଙ୍କ ସହିତ ପୃଥ୍ୱୀରାଜ ସୁକୁମାରନ ଏବଂ ଶ୍ରୁତି ହାସନଙ୍କୁ ଦେଖିବାକୁ ପାଇବେ। ଏହାପରେ ତୃତୀୟ ସ୍ଥାନରେ ଫିଲ୍ମ ପୁଷ୍ପା 2 ରହିଛି, ଯେଉଁଥିରେ କି ଆପଣଙ୍କୁ ଅଲ୍ଲୁ ଅର୍ଜୁନ ଏବଂ ଫହାଦ ଫାସିଲ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଏହା ସହ ଆପଣଙ୍କୁ ରଶ୍ମିକା ମଣ୍ଡାନା ପୂର୍ବ ପାର୍ଟ ଭଳି ଦେଖିବାକୁ ମିଳିବେ। ଚତୁର୍ଥ ସ୍ଥାନରେ ଫିଲ୍ମ ଲିଓ ରହିଛି, ଯେଉଁଥିରେ କି ଆପଣଙ୍କୁ ଥଲପତି ବିଜୟଙ୍କର ଲୁକ୍ ଷ୍ଟାଇଲ୍ ଆକର୍ଷିତ କରିବ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଲୋକେଶ କନଗରାଜନ। ଏହା ଏକ ସିନେମାଟିକ୍ ୟୁନିଭର୍ସରେ ହେବାକୁ ଯାଉଛି। ପଞ୍ଚମ ସ୍ଥାନରେ ସୁପରଷ୍ଟାର ରଜନୀକାନ୍ତଙ୍କର ଫିଲ୍ମ ଜେଲର ରହିଛି, ଯେଉଁଥିରେ କି ରଜନୀକାନ୍ତ ପୂର୍ବ ଫିଲ୍ମ ଭଳି ଦମଦାର ଲୁକ୍ରେ ନଜର ଆସିବାକୁ ଯାଉଛନ୍ତି। ଫିଲ୍ମର ଆକ୍ସନ୍ ସିନ୍ ବହୁତ ହାଇ ଲେଭେଲର ହେବାକୁ ମଧ୍ୟ ଯାଉଛି। ଷଷ୍ଠ ସ୍ଥାନରେ ଫିଲ୍ମ ଦଶହରା ରହିଛି। ଏହା ଏକ ତେଲୁଗୁ ଆକ୍ସନ୍ ଡ୍ରାମା ଫିଲ୍ମ ହେବାକୁ ଯାଉଛି, ଯେଉଁଥିରେ କି ସୁପରଷ୍ଟାର ନାନୀ ପ୍ରଥମ କରି ପାନ୍ ଇଣ୍ଡିଆ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କ ସହିତ କୀର୍ତ୍ତି ସୁରେଶ ମଧ୍ୟ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ। ସପ୍ତମ ସ୍ଥାନରେ ସୁପରଷ୍ଟାର ରାମଚରଣଙ୍କର ଫିଲ୍ମ RC 15 ରହିଛି, ଯେଉଁଥିରେ କି ଆପଣଙ୍କୁ ମୁଖ୍ୟ ଭୂମିକାରେ ରାମଚରଣ, ଅଞ୍ଜଳି ନଜର ଆସିବେ ଏବଂ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଫିଲ୍ମ ଡାଇରେକ୍ଟର ଏସ୍ ଶଙ୍କର, ଯିଏକି ପୂର୍ବରୁ ରୋବଟ ଏବଂ ରୋବଟ 2 ଭଳି ବଡ଼ ବଡ଼ ବ୍ଲକବାଷ୍ଟର ଫିଲ୍ମ ମାନ ଦେଇଛନ୍ତି। ଅଷ୍ଟମ ସ୍ଥାନରେ ପ୍ରଶାନ୍ତ ବର୍ମାଙ୍କର ସିନେମାଟିକ୍ ୟୁନିଭର୍ସର ପ୍ରଥମ ପାର୍ଟ ହନୁମାନ ରହିଛି, ଯେଉଁଥିରେ କି ଆପଣଙ୍କୁ ତେଜା ସୂର୍ଯ୍ୟା ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ସ୍ଥାନରେ ଫିଲ୍ମ ଏଜେଣ୍ଟ ରହିଛି, ଯେଉଁଥିରେ କି ଆପଣଙ୍କୁ ଅଖିଲ ଅଖିଲେଣୀ ଏବଂ ମାମୁତି ଦେଖିବାକୁ ମିଳିବେ। ଏହା ମଧ୍ୟ ଏକ big budget pan India film ହେବାକୁ ଯାଉଛି ଏବଂ ଏଥିରେ ବହୁତ ଗୁଡ଼ିଏ ସସ୍ପେନ୍ସ ଦେଖିବାକୁ ମଧ୍ୟ ମିଳିବ। ସ୍ଥାନରେ ଫିଲ୍ମ କବ୍ଜା ରହିଛି, ଯେଉଁଥିରେ କି ଆପଣଙ୍କୁ କିଚା ସୁଦୀପ, ରିଏଲ୍ ଷ୍ଟାର ଉପେନ୍ଦ୍ର ଏବଂ ଶ୍ରେୟା ସାରନ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଏହା ମଧ୍ୟ କେଜିଏଫ୍ ଭଳି ଏକ ବିଗ୍ ବଜେଟର ଫିଲ୍ମ ଏବଂ ଭଳି ଲୋକେସନରେ ସୃଷ୍ଟି ହୋଇଛି। ଏହି ଫିଲ୍ମ ମଧ୍ୟ ବହୁତ ରେକର୍ଡ଼ କରିବ ବୋଲି ଦର୍ଶକଙ୍କର ଆଶା ରହିଛି। ତ ବନ୍ଧୁଗଣ, ଆପଣଙ୍କ ଏହି ଫିଲ୍ମମାନଙ୍କ ଭିତରୁ କେଉଁ ଫିଲ୍ମଟି ବେଶୀ ଭଲ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ କେଉଁ ଫିଲ୍ମ ଗୁଡ଼ିକୁ ଦେଖିବାକୁ ଚାହିଁବେ ତାହା ମଧ୍ୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।